ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକେ ଆମେ ପହଞ୍ଚି ଆସିଛୁ ସିଲେଟପାଲି ଗାଁକେ, ଆଉ ସିଲେଟପାଲିରେ ଚାଲିଛେ ହରିନାମ। ହରିନାମ ମାନେ 16 ପହରି ନାମଯଜ୍ଞ। ନାମଯଜ୍ଞର କର୍ତ୍ତା ଆପଣଙ୍କର ସାମନେ ଅଛନ୍, ଯେ କି ପଦ୍ମପୁର ବ୍ଲକ ଚେୟାରମ୍ୟାନ୍ ରଞ୍ଜିତ ସିଂ ବରିହା ଆଜ୍ଞା। ତାଙ୍କର ସାଙ୍ଗେ ଅଛନ୍ ପଦମପୁରର ସଂଯୁକ୍ତା ମାଝୀ, ଆଉ ଇ ଗାଁର ଆଖର ପାଖର ଅଞ୍ଚଳର କୀର୍ତ୍ତନ କଳାକାରମାନେ। ଆପଣ ତ ଆସୁନ୍, ପହଲା ଟିକେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ଟିକେ ଆମର ଦର୍ଶକମାନକେ କହିଦଉନ୍।
ମୋର୍ ନାଁ ରଞ୍ଜିତ ସିଂ ବରିହା, ଆଉ ମୁଇଁ ମାନେ ବୁଡ଼ାନ ପଞ୍ଚାୟତ, ମୋର୍ ଗାଁଟା ସିଲେଟପାଲି। ଆଉ ମାନେ ଏ ବର୍ଷ ପଦମପୁର ବ୍ଲକ ଅଧ୍ୟକ୍ଷ ରୂପେ ମୁଇଁ ନିର୍ବାଚିତ ହେଇକିରି ଅଛି।
ଆପଣଙ୍କର ଗାଁରେ ଏତ୍କି ସୁନ୍ଦର 16 ପହରି ନାମଯଜ୍ଞଟେ ଚାଲିଛେ।
ଆଜ୍ଞା।
ଆପଣ ନିଜେ କର୍ତ୍ତା ଅଛନ୍ ଏଥିରେ, କେତେ ଖୁସି ଅନୁଭବ ହଉଛେ?
ବହୁତ ଖୁସି ଅନୁଭବ କରିବାକୁ ପଡ଼ୁଛି। ଆମର ତ କୋଭିଡ଼ ଲାଗି ବନ୍ଦ ଥିଲା, ତ ସେଥିଲାଗି ଆମେ ତାମାନେ ବହୁତ ଆମର ଗୋଟେ ଆତ୍ମ ସନ୍ତୋଷ ରହିଥିଲା। ବର୍ତ୍ତମାନ ଆମେ ସେ କୋଭିଡ଼ ଉଠିଗଲା ପରେ ଆମେ ମାନେ ବହୁତ ମାନେ ଆନନ୍ଦ ପୂର୍ଣ୍ଣ ପ୍ରାଣରେ ଆମେ ସେ ନାମଯଜ୍ଞଟାକୁ ଉପଭୋଗ କରୁଛୁ।
ସିଲେଟପାଲି ଗାଁକେ ଛାଡ଼ି ଦେଇକରି ଆଖେ ପାଖେ ଯେତ୍କି ବି ଗାଁ ଅଛେ, ଆଉ ବି ଦୁରିଆ ଦୁରିଆରୁ ଦର୍ଶକ ଭକ୍ତମାନେ ଆସୁଥିବେ ନାମଯଜ୍ଞ ଦେଖବାର୍ ଲାଗି, ତ ତାଙ୍କର ଲାଗି କେନ୍ ପ୍ରକାର ବ୍ୟବସ୍ଥା କରାହେଇଛି?
ଆମେ ତାଙ୍କର ଲାଗି ପାଖର ଆଖପାଖର ଯେ ପାର୍ଟି ଦଳମାନେ ଆଇଛନ୍, ତାଙ୍କୁ ଉତ୍ସାହିତ କରବାର୍ ଲାଗି ତାମାନେ ଆମେ ଆମର କମିଟି ତରଫରୁ 1500 ଟଙ୍କା ତାକୁ ତାମାନେ ପୁରସ୍କାର ହିସାବରେ ଖୁସି କରାବାର ଲାଗି ଆମେ ତାକୁ ଦେଇଛୁଁ। ଆଉ ସେମାନେ ଆସିକିରି ଆମକେ ନାମ ଯଜ୍ଞରେ ପ୍ରଥମ ଦିନ ବହୁତ ସହଯୋଗ କରବାର ଦ୍ୱାରା ମୁଁ ତାକୁ ବହୁତ ଆମେ ଖୁସି ହେଉଛୁ।
ଦର୍ଶକମାନେ ଯେନ୍ମାନେ ଦେଖି ଆସୁଛନ୍, ସେମାନେ କାଣା କହୁଛନ୍, କେନ୍ତା ହଉଛେ ନାମଯଜ୍ଞଟା?
ସେ ତାଙ୍କର ଲାଗି ବି ତାମାନେ ଭୋଗର ବ୍ୟବସ୍ଥା ସବୁ କରାହେଇଛି। ସମସ୍ତେ ବି ସେମାନେ ଖୁସି ହେଉଛନ୍ ଯେ ଭଲ ଆମର ବର୍ଡର ଜାଗା ଏଇଟା କି ଆମର ବଲାଙ୍ଗୀର ଡିଭିଜନ ଏବଂ ମାନେ ପଦମପୁର ସବ୍ ଡିଭିଜନର ବର୍ଡର ଜାଗା ଏଇଟା। ତ ବହୁତ ଲୋକ ଆମର ସାଙ୍ଗେ ଯୋଗ ଦେସନ୍ ବି, ଆଉ ବହୁତ ମାନେ ମଜବୁତ ହିସାବରେ ଯାତ୍ରା ବି ଉପଭୋଗ କରସୁଁ ଆମେ।
ପଦମପୁରରୁ ଆସିଥିବାର ସଂଯୁକ୍ତା ମାଝୀ ମ୍ୟାଡ଼ାମକେ ଟିକେ ପଚରାମା ଯେ ଆଜକା ତ ଗୋଟେ ଯାତ୍ରା କହିଲେ ଚଲେ, ଇ ଗାଁର ଯାତ୍ରା ହଉଛି ଆଜକା ସିଲେଟପାଲି ଗାଁ ଥି 16 ପରି ନାମଯଜ୍ଞଟା, ଆସିକରି କେନ୍ତା ଲାଗୁଛେ?
ଏଇଟା ଆକ୍ଚୁଆଲି ଯେତେବେଳେ ମୁଁ ଏକ୍ସ ଜିଲ୍ଲା ପରିଷଦ ଥିଲି, ଏଇଟା ମୋର୍ ଜୋନ୍ରେ ଆଇସି, ମୋର୍ ପଞ୍ଚାୟତରେ, ଆମର ବୁଡ଼େନ ପଞ୍ଚାୟତରେ। ଆଉ ସିଲେଟପାଲି ମୋତେ ଭଲ ଲାଗ୍ସି ଏଇଟା, ଯେହେତୁ ବଲାଙ୍ଗୀର ବର୍ଡ଼ର ବି ହେ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ରଞ୍ଜିତ ଆଜ୍ଞା କମ୍ ସେ କମ୍ ଦୁଇ ଚାରି ଥର କେତେ ଖାଲି କହିଥିବେ ଯେନି ଆମର ଆଜ୍ଞା ମାନେ ଆମର ଗାଁରେ ଯେନ୍ ନାମଯଜ୍ଞ ହଉଛି, ଆପଣ ଯେନ୍ତା ହେଲେ ବି ଆସିବେ ବୋଲିକିରି। ଆଉ ମୁଇଁ ରଞ୍ଜିତ ଆଜ୍ଞାକେ ବି ମୁଇଁ ଆଗରୁ ନେଉତା ଦେଇଥିଲି, ଆଗାମୀ ମାନେ ଶନିବାର, ରବିବାର, ସୋମବାର ବିରିପାଲିରେ ଏନ୍ତା 16 ପହର ନାମଯଜ୍ଞ ହେବା ସେଟା ମନ୍ଦିର ଭିତରେ। ତ ମୁଇଁ ସିଲେଟପାଲି ଗ୍ରାମବାସୀକେ ବି ଏନେ ନେଉତା ଦେବାର୍ ଲାଗି ଆଉ ରଞ୍ଜିତ ଆଜ୍ଞାକେ ବି ଖାସ୍ କରିକିରି ଆଗରୁ ବି ନେଉତା ଦେଇଥିଲି, ଫିର୍ ଆଉଥରେ ନେଉତା ଦେବାର୍ ଲାଗି ମୁଇଁ ଇ ଜାଗାକେ ଆସିଛେ। ଆଉ ସିଲେଟପାଲିର ଇନର କାର୍ଯ୍ୟକ୍ରମ 16 ପହରଟା ମୋତେ ବହୁତ ବଢ଼ିଆ ଲାଗୁଛେ, ଶାନ୍ତିପୂର୍ଣ୍ଣ ହିସାବରେ ସମସ୍ତେ ଦେଖୁଛନ୍, କୌଣସି ବିଭ୍ରାଟ ବି ନାଇଁନ। ଆଉ ଏତେ ଏତେ ଯଜ୍ଞ, ନାମ କୀର୍ତ୍ତନ, ରାବଣ ଦରବାର, କଂସ ଦରବାର, କମ୍ ସେ କମ୍ ଯେତ୍କି ବୁଲି ସାରିଲା ପରେ ବି ମୋତେ ଆଜି ଇନେ ଆସିଲା ପରେ ମୋତେ ବହୁତ ଶାନ୍ତି ଅନୁଭବଟେ ହଉଛେ। ଆଉ ସମସ୍ତେ ତଲ୍ଲୀନ ହେଇକିରି ମାନେ ଷ୍ଟେଜରେ ବି ଦେଖିଥିବେ, ଆମର ଯେନ୍ଠାନେ ଆମର କାର୍ଯ୍ୟକ୍ରମ ଚାଲିଛି ନାମ ଯଜ୍ଞଟା, ସବୁ ଲେଡ଼ିସ୍ ମାନେ ଆମର ଜେଣ୍ଟସ୍ ମାନେ ଏତେ ସୁନ୍ଦର ବସିକିରି ପୁରା ତଲ୍ଲୀନ ହେଇକିରି ସେ ତାଙ୍କର ମାନେ ଭକ୍ତି, ତାଙ୍କର ନାମ କୀର୍ତ୍ତନକେ ଉପଭୋଗ କରୁଛନ୍, ଦେଖୁଛନ୍। ସେଟା ମୋତେ ବେଶୀ ଖୁସି ଲାଗିଲା। ଆଉ ତାଙ୍କର ବ୍ୟବହାର, ମୁଇଁ ଆଗରୁ ବି ସିଲେଟପାଲି ମୋର ଗାଁ ଭଳିଆ ଲାଗ୍ସି, ମୁଇଁ ଇନେକେ ଆଇସି ବାରମ୍ବାର। ଆଉ ଆଜି ବି ଆଇଛେ, ମୋତେ ବହୁତ ଖୁସି ଲାଗଲା ଯେ ଇ ଜାଗାରେ ମୁଇଁ ପହଞ୍ଚି ପାରିଲି। ଆଉ ସବୁନୁ ବେଶୀ ଧନ୍ୟବାଦ ଦେବି ଆମର ବ୍ଲକ ଚେୟାରମ୍ୟାନ୍ ଆଜ୍ଞା, ସେ ଯେହେତୁ ମୋତେ ଇନର ଶାନ୍ତି, ଇନର ଯଜ୍ଞରେ ସେ ମୋତେ ସାମିଲ କରିଥିବାରୁ। ଆଉ ମୁଇଁ ତାଙ୍କୁ ଖାସ୍ କରିକିରି ନେଉତା ଦଉଛେ, ସେ ଆମର ମାନେ ଶନିବାର, ରବିବାର, ସୋମବାର ମାନେ ବିରିପାଲି ମନ୍ଦିରକେ ପହଞ୍ଚିବେ। ଆଉ ଗ୍ରାମବାସୀ ବୃନ୍ଦ, ଆଉ ମୁଇଁ ସୁଶାନ୍ତ ଭାଇର ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସବୁ ହାତ ଯୋଡ଼ିକିରି ଅନୁରୋଧ କରୁଛେ, ଯେତ୍କି ଜଣ ବି ଯେନ୍ ମାନେ ବି ଇ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ କରୁଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବିରିପାଲି ମନ୍ଦିର ଶନିବାର, ରବିବାର, ସୋମବାର 14, 15, 16, 16 ପହର ନାମ ଯଜ୍ଞରେ ସେଦିନ ସାମିଲ ହେବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ।